ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 26 ଏବଂ 27ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯାବଦ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ। ଅର୍ଥାତ୍ ହେ ଅର୍ଜୁନ, ଯେତେ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହେଉଛନ୍ତି, ସେମାନଙ୍କୁ ତୁମେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ହିଁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ପ୍ରଶ୍ନ: ଯାବତ୍, କିଞ୍ଚିତ୍ ଓ ସ୍ଥାବର ଜଙ୍ଗମମ୍ ଏହି ତିନୋଟି ବିଶେଷଣର ଅଭିପ୍ରାୟ କ'ଣ ତଥା ଏହି ତିନୋଟି ବିଶେଷଣଯୁକ୍ତ ସତ୍ତ୍ୱಂ ପଦ କାହାର ବାଚକ? ଉତ୍ତର: ଯାବତ୍ ଏବଂ କିଞ୍ଚିତ୍ ଏହି ଦୁଇ ପଦ ଚରାଚର ଜୀବମାନଙ୍କ ସମ୍ପୂର୍ଣ୍ଣତାର ବାଚକ। ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଗତିଶୀଳ ପ୍ରାଣୀମାନଙ୍କୁ ଜଙ୍ଗମ କୁହାଯାଏ ଓ ବୃକ୍ଷ, ଲତା, ପର୍ବତ ଆଦି ସ୍ଥିତିଶୀଳ ପ୍ରାଣୀମାନଙ୍କୁ ସ୍ଥାବର କୁହାଯାଏ। ଅତଏବ ଏହି ତିନୋଟି ବିଶେଷଣ ସହିତ ସତ୍ତ୍ୱം ପଦଟି ହେଉଛି ସମସ୍ତ ଚରାଚର ପ୍ରାଣୀ ସମୁଦାୟର ବାଚକ। ପ୍ରଶ୍ନ: ଏଠାରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଶବ୍ଦ କାହାର ବାଚକ ଏବଂ ଏହି ଦୁହିଁଙ୍କର ସଂଯୋଗ କ'ଣ ତଥା ସେଥିରୁ ସମସ୍ତ ପ୍ରାଣୀ ସମୁଦାୟର ଉତ୍ପନ୍ନ ହେବା କ'ଣ? ଉତ୍ତର: ଏହି ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଯେଉଁ 24 ତତ୍ତ୍ୱ ସମୁଦାୟକୁ କ୍ଷେତ୍ରର ସ୍ୱରୂପ ବୋଲି କୁହାଗଲା ଏବଂ ସପ୍ତମ ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଲୋକରେ ଯାହାକୁ ଅପରା ପ୍ରକୃତି କୁହାଗଲା, ତାହା ହିଁ କ୍ଷେତ୍ର ଏବଂ ଏହି କ୍ଷେତ୍ରକୁ ଯେ ଜାଣନ୍ତି, ସପ୍ତମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଯାହାଙ୍କୁ ପରାପ୍ରକୃତି ବୋଲି କୁହାଗଲା, ସେହି ଚେତନ ତତ୍ତ୍ୱ ହିଁ କ୍ଷେତ୍ରଜ୍ଞ। ପ୍ରକୃତିରୁ ଜାତ ବିଭିନ୍ନ ସୂକ୍ଷ୍ମ ତଥା ସ୍ଥୂଳ ଶରୀର ସହିତ ସେହି କ୍ଷେତ୍ରଜ୍ଞର ଅର୍ଥାତ୍ ପ୍ରକୃତିସ୍ଥ ପୁରୁଷର ଯେଉଁ ସମ୍ବନ୍ଧ ହୁଏ, ତାହାକୁ ସେହି ସଂଯୋଗ ଫଳରେ ଭିନ୍ନ ଭିନ୍ନ ଯୋନିରୁ ଭିନ୍ନ ଭିନ୍ନ ଆକୃତିର ପ୍ରାଣୀମାନଙ୍କ ପ୍ରକଟ ହେବାକୁ ପ୍ରାଣୀମାନଙ୍କର ଉତ୍ପନ୍ନ ହେବା ବୋଲାଯାଏ। ମନ୍ତ୍ର: ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟତ ସ୍ୱବିନଶ୍ୟନ୍ତଂ ଯଃ ପଶ୍ୟତି ସ ପଶ୍ୟତି। ଅର୍ଥାତ୍ ଯେଉଁ ପୁରୁଷ ବିନଷ୍ଟ ହେଉଥିବା ସକଳ ଚରାଚର ଭୂତମାନଙ୍କଠାରେ ପରମେଶ୍ୱରଙ୍କୁ ନାଶରହିତ ଏବଂ ସମଭାବରେ ଅବସ୍ଥିତ ଥିବା ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ପ୍ରଶ୍ନ: ବିନଶ୍ୟତ୍ସୁ ଏବଂ ସର୍ବେଷୁ ଏହି ଦୁଇ ବିଶେଷଣ ସହିତ ଭୂତେଷୁ ପଦଟି କେଉଁମାନଙ୍କ ବାଚକ ଏବଂ ତା ସହିତ ଏହି ବିଶେଷଣ ଦୁଇଟି ପ୍ରୟୋଗ କରି କେଉଁ ଭାବ ଦର୍ଶାଇ ଦିଆଯାଇଛି? ଉତ୍ତର: ବାରମ୍ବାର ଜନ୍ମ ହେଉଥିବା ଓ ମରୁଥିବାର ଯେତେ ସବୁ ପ୍ରାଣୀ ଅଛନ୍ତି ଏବଂ ଭିନ୍ନ ଭିନ୍ନ ସୂକ୍ଷ୍ମ ଓ ସ୍ଥୂଳ ଶରୀରମାନଙ୍କର ସଂଯୋଗ ବିୟୋଗରୁ ଯେଉଁମାନଙ୍କର ଜନ୍ମ ଓ ମୃତ୍ୟୁ ହୁଏ ବୋଲି ଧରାଯାଉଛି, ସେହି ସମସ୍ତଙ୍କର ବାଚକ ରୂପରେ ବିନଶ୍ୟତ୍ସୁ ଓ ସର୍ବେଷୁ ଦୁଇ ବିଶେଷଣ ସହିତ ଭୂତେଷୁ ପଦଟି ପ୍ରୟୋଗ କରାଯାଇଛି। ସମସ୍ତ ପ୍ରାଣୀଙ୍କୁ ଗ୍ରହଣ କରିବାକୁ ସର୍ବେଷୁ ଏବଂ ଶରୀର ସମ୍ବନ୍ଧ ଥିବାରୁ ସେମାନଙ୍କୁ ବିନାଶଶୀଳ ବୋଲି କହିବାକୁ ବିନଶ୍ୟତ୍ସୁ ବିଶେଷଣ ଦିଆଯାଇଛି। ଏଠାରେ ସ୍ମରଣ ରଖିବା ଉଚିତ ଯେ ବିନାଶ ହେବା ହେଉଛି ଶରୀରର ଧର୍ମ, ଆତ୍ମାର ନୁହେଁ। ଆତ୍ମତତ୍ତ୍ୱ ନିତ୍ୟ ଓ ଅବିନାଶୀ ତଥା ଶରୀର ଭେଦରେ ଭିନ୍ନ ଭିନ୍ନ ପ୍ରତୀତ ହେଉଥିବା ସମସ୍ତ ପ୍ରାଣୀ ସମୁଦାୟରେ ସେହି ତତ୍ତ୍ୱ ବସ୍ତୁତଃ ଏକ ହିଁ ଅଟେ। ଏହି ଶ୍ଲୋକରେ ଏହି କଥାଟି ଦେଖାଇ ଦିଆଯାଇଛି। ପ୍ରଶ୍ନ: ଏଠାରେ ପରମେଶ୍ୱରಂ ପଦଟି କାହାର ବାଚକ ତଥା ସମସ୍ତ ଭୂତଙ୍କଠାରେ ତାଙ୍କୁ ନାଶରହିତ ଓ ସମଭାବରେ ଅବସ୍ଥିତ ଥିବା ଦେଖିବାର ଅର୍ଥ କ'ଣ? ଉତ୍ତର: ଏଠାରେ ପରମେଶ୍ୱରಂ ପଦଟି ହେଉଛି ସର୍ବଦା ପ୍ରକୃତିରୁ ଅତୀତ ହୋଇ ରହିଥିବା ସେହି ନିର୍ବିକାର ଚେତନ ତତ୍ତ୍ୱର ବାଚକ। କ୍ଷେତ୍ରଜ୍ଞ ସହିତ ପରମେଶ୍ୱରଙ୍କର ଏକତ୍ୱ ପ୍ରତିପାଦନ କରିବା ବେଳେ ଏହି ଅଧ୍ୟାୟର 22 ଶ୍ଲୋକରେ ତାଙ୍କୁ ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଏବଂ ପରମାତ୍ମା ନାମରେ ଅଭିହିତ କରି ତାଙ୍କର ବର୍ଣ୍ଣନା କରାଯାଇଛି। ସେହି ପରମ ପୁରୁଷ ଯଦି ବା ବସ୍ତୁତଃ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ଏବଂ ସର୍ବଥା ପ୍ରକୃତିରୁ ଅତୀତ, ତଥାପି ପ୍ରକୃତି ସହିତ ସଂଯୋଗ ଥିବାରୁ ତାଙ୍କୁ କ୍ଷେତ୍ରଜ୍ଞ ଓ ପ୍ରକୃତିଜନ୍ୟ ଗୁଣମାନଙ୍କର ଭୋକ୍ତା ବୋଲି କୁହାଯାଏ।
ତେଣୁ ସମସ୍ତ ପ୍ରାଣୀମାନଙ୍କର ଯେତେ ଶରୀର ରହିଛି, ଯାହାର ସମ୍ବନ୍ଧ ହେତୁ ପ୍ରାଣୀମାନଙ୍କୁ ବିନାଶଶୀଳ ବୋଲି କୁହାଯାଏ, ସେହି ସମସ୍ତ ଶରୀରରେ ସେମାନଙ୍କର ବାସ୍ତବିକ ସ୍ୱରୂପଭୂତ ଏକ ହିଁ ଅବିନାଶୀ ନିର୍ବିକାର ଚେତନ ତତ୍ତ୍ୱକୁ ବିନାଶଶୀଳ ମେଘମାଳା ଭିତରେ ଆକାଶ ପରି ସମଭାବରେ ସ୍ଥିତ ଏବଂ ନିତ୍ୟ ରୂପେ ଦେଖିବା, ଯାହା ପରମେଶ୍ୱରଙ୍କୁ ସମସ୍ତ ଭୂତମାନଙ୍କଠାରେ ନାଶରହିତ ଓ ସମଭାବରେ ଅବସ୍ଥିତ ଥିବା ଦେଖିବା ତାହା। ପ୍ରଶ୍ନ: ଏଠାରେ ଯେ ଦେଖନ୍ତି ସେ ହିଁ ଯଥାର୍ଥ ଦେଖନ୍ତି ବାକ୍ୟ ଦ୍ୱାରା କେଉଁ ଭାବ ଦର୍ଶାଯାଇଛି? ଉତ୍ତର: ଏହି ଶ୍ଳୋକରେ ଆତ୍ମତତ୍ତ୍ୱକୁ ଜନ୍ମ ଓ ମୃତ୍ୟୁ ଆଦି ସକଳ ବିକାରକୁ ଅତୀତ, ନିର୍ବିକାର ଏବଂ ସମ ବୋଲି କୁହାଯାଇଛି। ଅତଏବ ଏହି ବାକ୍ୟରେ ଦର୍ଶାଯାଇଛି ଯେ ଯେଉଁ ମନୁଷ୍ୟ ଏହି ନିତ୍ୟ ଚେତନ ଏକ ଆତ୍ମତତ୍ତ୍ୱକୁ ଏହିପରି ନିର୍ବିକାର, ଅବିନାଶୀ ଓ ଅସଙ୍ଗ ରୂପରେ ସର୍ବତ୍ର ସମଭାବରେ ରହିଥିବା ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ଯେଉଁମାନେ ଏହାକୁ ଶରୀରମାନଙ୍କ ସଙ୍ଗରେ ଥିବାରୁ ଜନ୍ମ ମରଣଶୀଳ ଓ ସୁଖୀ ଦୁଃଖୀ ବୋଲି ବୁଝନ୍ତି, ସେମାନଙ୍କର ଦେଖିବା ଯଥାର୍ଥ ଦେଖିବା ନୁହେଁ। ସେମାନେ ଦେଖିଥିଲେ ମଧ୍ୟ ଦେଖନ୍ତି ନାହିଁ। ଉପରୋକ୍ତ ଶ୍ଳୋକରେ କୁହାଗଲା ଯେ ଯେଉଁ ଲୋକ ପରମେଶ୍ୱରଙ୍କୁ ସକଳ ଭୂତରେ ନାଶରହିତ ଓ ସମଭାବରେ ଅବସ୍ଥିତ ଥିବା ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ବର୍ତ୍ତମାନ ଉକ୍ତ କଥନର ସାର୍ଥକତା ପ୍ରତିପାଦନ କରିବା ପରେ ତାହାର ଫଳ ପରମ ଗତି ପ୍ରାପ୍ତି ବୋଲି କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକରେ ଜାଣିବା। ଜୟ ଜଗନ୍ନାଥ।